ଏଇ କିଛି ଦିନ ତଳେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଥିରେ କି ମୁଁ ତୁମମାନଙ୍କୁ କହିଥିଲି କି ପ୍ରାଇଭେଟ୍ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଏ ଦୁଇଟା କଲେଜର କ'ଣ କ'ଣ ସବୁ ମେରିଟ୍ ଅଛି ଆଉ କ'ଣ କ'ଣ ଡିମେରିଟ୍ ଅଛି। ମୁଁ ହୋପ୍ କରୁଛି ସମସ୍ତେ ଦେଖିଦେଇଥିବ। ତଥାପି ଯଦି ବି ଯେଉଁମାନେ ଦେଖିନ, ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ପ୍ରଥମେ ଯାଇକି ସେଇ ଭିଡ଼ିଓଟା ଦେଖିଦେବ। ଆଉ ଯଦି ସେ ଭିଡ଼ିଓ ଦେଖିଦେଇଛ, ତାହେଲେ ତୁମେ ଓଭରଅଲ୍ କନକ୍ଲୁଜନ୍ ସେ ଭିଡ଼ିଓରୁ ଏହା ବାହାର କରିଥିବ କି ପ୍ରାଇଭେଟ୍ କଲେଜ ପାଖରେ ବହୁତ ସାରା ମେରିଟ୍ ଅଛି ଗଭର୍ଣ୍ଣମେଣ୍ଟ କଲେଜ ଅପେକ୍ଷା। ତ ଆମେ ଅବଭିୟସଲି ପ୍ରାଇଭେଟ୍ କଲେଜ ହିଁ ଚୁଜ୍ କରିବା କଥା। ଗଭର୍ଣ୍ଣମେଣ୍ଟ କଲେଜରେ ତ ବହୁତ ଡିମେରିଟ୍ ଅଛି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା କଥା ନୁହଁ। କିନ୍ତୁ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଗୋଟେ ଷ୍ଟୋରି କହିବି। ସେଇ ଷ୍ଟୋରି ଶୁଣିକି ତୁମକୁ ଟିକେ ଠିକ୍ସେ ରିଅଲାଇଜ୍ ହେଇପାରିବ କି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କଲେଜ ଆଉ ପ୍ରାଇଭେଟ୍ କଲେଜ ଭିତରେ ଡିଫରେନ୍ସ କ'ଣ ରହିଥାଏ। ଆଉ ସେ ଷ୍ଟୋରି କହିସାରିଲା ପରେ ଲାଷ୍ଟକୁ ମୁଁ ତୁମମାନଙ୍କୁ ତୁମ କୋଶ୍ଚିନ୍ ଆନ୍ସର୍ ଦେବି, ଯେଉଁଟାକି ତୁମର ବହୁତ ବଡ଼ କୋଶ୍ଚିନ୍ ଥିଲା କି ଆମେ କେଉଁ କଲେଜ ଚୁଜ୍ କରିବା, ଗଭର୍ଣ୍ଣମେଣ୍ଟ କଲେଜ ନା ପ୍ରାଇଭେଟ୍ କଲେଜ। ତାର କୋଶ୍ଚିନ୍ ତୁମକୁ ଭିଡ଼ିଓ ଲାଷ୍ଟକୁ ମିଳିବ, କିନ୍ତୁ ପ୍ରଥମେ ସେଇ ଷ୍ଟୋରିଟା ତୁମକୁ ମନ ଦେଇକି ଶୁଣିବାର ଅଛି। କିନ୍ତୁ ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ନିଜର ଅନ୍ୟ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବ। ଆଚ୍ଛା, ଆଉ ଗୋଟେ ଡିସକ୍ଲେମର୍ ତୁମକୁ କହିଦେଉଛି କି ଷ୍ଟୋରି ଭିତରେ କେହି ବି ଏମିତି ମନ ବନେଇବନି କି ଆଚ୍ଛା ହଁ ପ୍ରାଇଭେଟ୍ କଲେଜ ତାହେଲେ ଭଲ, ଗଭର୍ଣ୍ଣମେଣ୍ଟ କଲେଜ ତାହେଲେ ଭଲ। ଟିକେ ଧୈର୍ଯ୍ୟ ଧରିବ, ଷ୍ଟୋରିକୁ ମନ ଦେଇକି ଶୁଣିବ ପୁରା ଲାଷ୍ଟ ଯାଏଁ। ଆଉ ଲାଷ୍ଟକୁ ଆମେ କଥା ହେବା ଫାଇନାଲି କି ଦୁଇଟା କଲେଜ ଭିତରୁ କେଉଁ କଲେଜଟା ଭଲ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଷ୍ଟୋରି କ'ଣ ଅଛି ଦେଖିବା। ଷ୍ଟୋରିରେ ଦୁଇଟା ପିଲା ଆମର ଅଛନ୍ତି, ଜଣଙ୍କ ନାଁ ହେଉଛି ରାହୁଲ ଆଉ ଜଣଙ୍କ ନାଁ ହେଲା ଅଞ୍ଜଳି। ଦୁଇ ଜଣ ଯାକ ସ୍କୁଲ ଷ୍ଟୁଡେଣ୍ଟ, ଦୁଇ ଜଣଙ୍କର 10th class ସରିଲା। ସ୍କୁଲରେ ଦୁଇ ଜଣ ଯାକ ବହୁତ ଭଲ ଫ୍ରେଣ୍ଡ ଥିଲେ, ଦୁଇ ଜଣ ଯାକ ଏକାଠି ପାଠ ପଢ଼ୁଥିଲେ ଆଉ ଦୁଇ ଜଣ ଯାକ ବହୁତ ହି ଏନର୍ଜେଟିକ୍ ଷ୍ଟୁଡେଣ୍ଟ ଥିଲେ। ମାନେ ସବୁ କମ୍ପିଟିସନ୍ ପାର୍ଟିସିପେଟ୍ କରୁଥିଲେ, ନୂଆ ନୂଆ ଜିନିଷ କରୁଥିଲେ, ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କରୁଥିଲେ। ଆଉ ଦୁଇ ଜଣ ଯାକଙ୍କର ସ୍କୁଲ ଲାଇଫ୍ ବହୁତ ହି ବଢ଼ିଆ ସେ କଟିଥିଲା। 10th କ୍ଲାସ୍ରେ ଦୁଇ ଜଣଙ୍କର ବହୁତ ବଢ଼ିଆ ମାର୍କ ବି ଆସିଲା। ତାପରେ କଥା ପଡ଼ିଲା କି ପ୍ଲସ୍ ଟୁରେ କିଏ କେଉଁଠି ପଢ଼ିବ। ତ ସେଥିରୁ ଦୁଇ ଜଣଙ୍କ ଫ୍ୟାମିଲିରେ ଡିସ୍କସନ୍ ଚାଲିଲା ଆଉ ଲାଷ୍ଟକୁ ଏଇଆ ଫାଇନାଲ୍ ହେଲା କି ରାହୁଲ ପଢ଼ିବ ପ୍ରାଇଭେଟ୍ କଲେଜରେ ଆଉ ଅଞ୍ଜଳି ପଢ଼ିବ ଗଭର୍ଣ୍ଣମେଣ୍ଟ କଲେଜରେ। ଦୁଇ ଜଣ ଯାକ ଦୁଇ ଜଣଙ୍କ ପାଇଁ ଏଇଆ ଚୁଜ୍ କଲେ। ଏବେ ଯେଉଁ ରାହୁଲର ପ୍ରାଇଭେଟ୍ କଲେଜ ଥିଲା, ପ୍ରାଇଭେଟ୍ କଲେଜରେ ତାଙ୍କର ଟାଇମ୍ ଥିଲା ସକାଳ 10ଟାରୁ ଉପରବେଳା 4ଟା ଯାଏଁ। ଅଞ୍ଜଳି ପଢ଼ୁଥିଲା ଗଭର୍ଣ୍ଣମେଣ୍ଟ କଲେଜରେ, ତାଙ୍କର ଟାଇମ୍ ଥିଲା ସକାଳ 8ଟାରୁ ଖରାବେଳ 12ଟା ଯାଏଁ, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜର ଟାଇମ୍ ଟିକେ କମ୍ ଥାଏ, ପ୍ରାଇଭେଟ୍ କଲେଜ ଟିକେ ଅଧିକା ଥାଏ। ଆଚ୍ଛା, ଅଞ୍ଜଳିକୁ ଆଉ ଗୋଟେ କଥା ଆଗରୁ ଜଣାପଡ଼ିଯାଇଥିଲା କି ପ୍ରାଇଭେଟ୍ କଲେଜରେ ପୁରାପୁରି କମ୍ପ୍ଲିଟଲି କୋର୍ସ କମ୍ପ୍ଲିଟ୍ କରିପାରନ୍ତିନି, ଆଉ ଯେଉଁ ଡିମେରିଟ୍ ଗୁଡ଼ାକ ମୁଁ ସବୁ ତୁମକୁ କହିଥିଲି ପୂର୍ବ ଭିଡ଼ିଓରେ, ସେସବୁ ଡିମେରିଟ୍ ଅଞ୍ଜଳିକୁ ଆଗରୁ ଜଣାଥିଲା। ତ ସେଥିପାଇଁ ଅଞ୍ଜଳି କ'ଣ କଲା ନା ପ୍ଲାନିଂ କରିକି ସିଏ ଗଭର୍ଣ୍ଣମେଣ୍ଟ କଲେଜ ଚୁଜ୍ କରିବା ସହିତ ତା ପାଇଁ ଘର ପାଖରେ ଆଉ ଗୋଟେ କୋଚିଂ ବି ଚୁଜ୍ କରିଦେଇଥିଲା। ସେ କୋଚିଂର ଟାଇମିଂ ଥିଲା 5ଟାରୁ 8ଟା ଯାଏଁ। ତ ତାହେଲେ ରାହୁଲର ଟାଇମିଂ ରହିଲା ପ୍ରାଇଭେଟ୍ କଲେଜର ଟାଇମ୍ 10ଟାରୁ 4ଟା ଯାଏଁ, ଅଞ୍ଜଳିର ଟାଇମିଂ 8ଟାରୁ 12ଟା, କିନ୍ତୁ ତାପରେ ତାକୁ ଆଉ ଗୋଟେ କୋଚିଂ ଯିବାକୁ ପଡ଼ୁଥିଲା 5ଟାରୁ 8ଟା ଯାଏଁ। ଏବେ ମୁଁ ଟିକେ ଷ୍ଟୋରିକୁ ପଜ୍ କରିକି ତୁମମାନଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି କି ତୁମକୁ କ'ଣ ଲାଗୁଛି, ଏଠି ରାହୁଲ ଡିସିସନ୍ ଠିକ୍ ନେଲା ନା ଅଞ୍ଜଳି ଡିସିସନ୍ ଠିକ୍ ନେଲା? ସମସ୍ତେ କହିବ ଅବଭିୟସଲି ରାହୁଲ ହିଁ ଭଲ କାମ କରିଛି, ରାହୁଲ ହିଁ ଠିକ୍ ଡିସିସନ୍ ନେଇଛି। କ'ଣ ପାଇଁ ନା ସେ କେବଳ କଲେଜ ଯିବ 10ଟାରୁ 4ଟା, ବାସ୍ କଲେଜରୁ ଆସିଲା ତ କଥା ଫିନିସ୍, ଆଉ କିଛି ତାର ଟେନସନ୍ ନାହିଁ। ଅଞ୍ଜଳିର କ'ଣ, ଅଞ୍ଜଳି ଥରେ କଲେଜ ଯିବ, କଲେଜରୁ ଆସିବ, ପୁଣି କଲେଜରୁ ଆସିକି ତାକୁ ଆଉ ଥରେ କୋଚିଂ ଯିବାକୁ ପଡ଼ିବ। ତ ଅଞ୍ଜଳିର ତ ବହୁତ ଟାଇମ୍ ଲସ୍ ହେଲା ନା, ଏମିତି ଡିସିସନ୍ ସେ କ'ଣ ପାଇଁ ନେଉଛି? ତ ତାହେଲେ ଏବେ ଷ୍ଟୋରିକୁ ଆଗକୁ ବଢ଼ିବା ଆଉ ଦେଖିବା କି ଦୁଇ ଜଣ କଲେଜ ଜଏନ୍ କଲା ପରେ ତାଙ୍କ ସହିତ କ'ଣ କ'ଣ ହେଲା। ରାହୁଲର କଲେଜ ବହୁତ ହି ବଢ଼ିଆ ଥିଲା, ତାର ପୁରା ରେଗୁଲାର କ୍ଲାସ୍ ହେଉଥିଲା। 10ଟାରେ କ୍ଲାସ୍ ଷ୍ଟାର୍ଟ ହେବ ମାନେ ଯେମିତି ହେଲେ ବି କ୍ଲାସ୍ ଷ୍ଟାର୍ଟ ହେବ, ଗୋଟେ ବି କ୍ଲାସ୍ ମିସ୍ ହେବାର ନାହିଁ। ମଝିରେ ଟିକେ ଗ୍ୟାପ୍ ରହୁଥିଲା ସେ ଯେଉଁ ଲଞ୍ଚ ପାଇଁ, ବାକି ସବୁ କ୍ଲାସ୍ ବହୁତ ବଢ଼ିଆ ହେଉଥିଲା, ଟିଚର୍ ବି ବହୁତ ବଢ଼ିଆ ପଢ଼ୁଥିଲେ, ବହୁତ ବଢ଼ିଆ ଚାଲିଲା। ଅଞ୍ଜଳିର ଷ୍ଟାର୍ଟିଂରୁ କିଛି ଦିନ ଠିକ୍ଠାକ୍ ଚାଲିଲା, ତାର ଗଭର୍ଣ୍ଣମେଣ୍ଟ କଲେଜ ଥିଲା, ଆଉ କିନ୍ତୁ କିଛି ଦିନ ପରେ ତାଙ୍କର ସବୁ ଡ୍ରବ୍ୟାକ୍ସ ଦେଖିବା ଷ୍ଟାର୍ଟ ହେଇଗଲା, ଯେଉଁଟାକି ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି। କ୍ଲାସ୍ ଠିକ୍ସେ ହେଲାନି, ମଝିରେ ମଝିରେ ଗ୍ୟାପ୍ ରହିଗଲା, କ୍ଲାସ୍ ସସ୍ପେଣ୍ଡ ହେଇଗଲା, ଏଇ ଟାଇପ୍ର ହେଲା। ତ ଅଞ୍ଜଳିକୁ ବୁଝା ପଡ଼ିଗଲା ଗୋଟେ ଜିନିଷ କି ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଉପରେ ଡିପେଣ୍ଡ କରିକି ଆଉ ରହିପାରିବିନି, ମୋତେ ପୁରା ଡିପେଣ୍ଡ କରିବାକୁ ପଡ଼ିବ ମୋ କୋଚିଂ ଉପରେ। ମାନେ ଯାହା ବି ଡାଉଟ୍ ଆସୁଛି କି ଯାହା ବି ମୋତେ ପ୍ରୋବ୍ଲେମ୍ ମୋର ସଲ୍ଭ କରିବାର ଅଛି, ସବୁକିଛି ମୁଁ କୋଚିଂରେ ହିଁ ସଲ୍ଭ କରିବି, ସେଇଟା ତା ମୁଣ୍ଡରେ ପଶିଗଲା। ତ ସେ ନିଜର ପୁରା ଫୋକସ୍ ସିଫ୍ଟ କରିଦେଲା ନିଜ କୋଚିଂ ଉପରକୁ। ଆଚ୍ଛା, କୋଚିଂରେ ତାକୁ ଗୋଟେ ଭଲ ଫାଇଦା ମିଳିଲା, କ'ଣ ନା ତାଙ୍କ ଏରିଆରେ ପାଖାପାଖି ଯାହା ବି ସବୁ କଲେଜ ଥିଲା, ସବୁ କଲେଜରୁ ବହୁତ ସାରା ପିଲା ତାଙ୍କ କୋଚିଂରେ ଆସି ପଢ଼ୁଥିଲେ। ତ ତାର ଲାଭ କ'ଣ ହେଲା ନା ଡିଫରେଣ୍ଟ କଲେଜର ସବୁ ଭଲ ଭଲ ପିଲା ସିଏ ଆସିକି ତାକୁ ସେଇ କୋଚିଂରେ ମିଳିଗଲେ। ତ ତାକୁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଳିଗଲା।
ତମେ ଏଇଟା ସାୟଦ ତମର ଏବେ ସ୍କୁଲ ସରିଥିବ, ତ ଏଇ ଜିନିଷଟା ଠିକ୍ସେ ରିଅଲାଇଜ୍ କରିପାରୁନଥିବ, କିନ୍ତୁ +2 ସାଇନ୍ସରେ ତୁମକୁ ଗୋଟେ ବଡ଼ ପ୍ଲାଟଫର୍ମ ଦରକାର ଆଉ ଭଲ ଷ୍ଟୁଡେଣ୍ଟ, ଭଲ ଫ୍ରେଣ୍ଡ ତୁମକୁ ପାଖରେ ରହିଥିବା ଦରକାର। ସେଇ ସୁବିଧାଟା ଅଞ୍ଜଳିକୁ ମିଳିଗଲା। କ'ଣ ପାଇଁ ନା ସେ ତା କୋଚିଂରେ ବହୁତ ସାରା କଲେଜର ବହୁତ ସବୁ ଭଲ ଭଲ ପିଲାମାନେ ଆସି ପଢ଼ୁଥିଲେ। ତ ରାହୁଲକୁ ଯେଉଁ ଏନଭାରମେଣ୍ଟଟା ତା କଲେଜରୁ ମିଳୁଥିଲା, ଗୋଟେ କମ୍ପିଟିସନ୍ ଭଲ ରହୁଥିଲା, ବହୁତ ଭଲ ପିଲା ଥିଲେ, ଡେଲି ଟେଷ୍ଟ ହେଉଥିଲା, ସେଇଭଳିଆ ଏନଭାରମେଣ୍ଟ ଅଞ୍ଜଳିକୁ ତା କଲେଜରୁ ତ ମିଳିପାରିଲାନି, କିନ୍ତୁ ତା କୋଚିଂରୁ ସେଇଭଳିଆ ଏନଭାରମେଣ୍ଟ ତାକୁ ମିଳିଗଲା। ତାପରେ ଆଉ କ'ଣ ହେଲା ନା, ତମେ ଏବେ ଭାବୁଥିବ କି ଟାଇମ୍ କେମିତି ମ୍ୟାନେଜ୍ ହେବ, କାହିଁକିନା ରାହୁଲର ତ ଅଳ୍ପ ଟାଇମ୍ ରହୁଛି, କିନ୍ତୁ ଅଞ୍ଜଳିର ତ ବହୁତ ଟାଇମ୍ ଲସ୍ ହେଉଥିବ। ସେ ଥର କଲେଜ ଆସିବ, ପୁଣି ଆଉ ଥରେ କୋଚିଂରେ ଯିବ, ତ ଏତେ ଟାଇମ୍ କେମିତି ମିଳିପାରିବ ଅଞ୍ଜଳିକୁ? ତାର ସଲ୍ୟୁସନ୍ କ'ଣ ହେଲା ଦେଖ। ଅଞ୍ଜଳି କଲେଜରେ ଫାଷ୍ଟ ଏଇଟା ତ ବୁଝିଗଲା କି କଲେଜରେ ଠିକ୍ସେ କ୍ଲାସ୍ ହେଉନି, ବହୁତ ସାରା କ୍ଲାସ୍ ମିସ୍ ହେଇଯାଉଛି। ତ ସିଏ ଫାଷ୍ଟ ଏଇଆ କଲା କି କଲେଜ ଯାଇକି ତାର କିଛି ଭଲ ଭଲ ଫ୍ରେଣ୍ଡ ବନେଇଲା। କାହିଁକିନା ସେମିତି ନାହିଁ କି ଗୋଟେ ପିଲାଙ୍କ ମନରେ ଗୋଟେ ଏମିତି ଥାଏ ଗଭର୍ଣ୍ଣମେଣ୍ଟ କଲେଜରେ ସବୁ ଖରାପ ପିଲାମାନେ ପଢ଼ନ୍ତି, ସେମିତି ନାହିଁ। ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ତୁମକୁ କିଛି ଭଲ ପିଲା ମିଳିବେ, କିଛି ଖରାପ ପିଲା ବି ମିଳିବେ। ଅଞ୍ଜଳି କିନ୍ତୁ ସେମିତି ନଥିଲା, ସେ ସ୍କୁଲରୁ ହିଁ ଭଲ ପିଲାମାନଙ୍କ ସାଙ୍ଗେ ମିଶୁଥିଲା। ତ ସିଏ କଲେଜ ଯାଇକି ସବୁତକ ଯେତେ ବି ସବୁ ଭଲ ଭଲ ପିଲା ଥିଲେ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇଗଲା। ଆଉ ସିଏ ନିଜ କଲେଜରେ ବି ଗୋଟେ ପାଠପଢ଼ାର ମାହୋଲ, ଗୋଟେ ଛୋଟିଆ ମାହୋଲ ବନେଇଦେଲା। ହଁ, କଲେଜ ବାହାରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଉଥିବ, ପଲିଟିକ୍ସ ଚାଲିଥିବ, ପିଲାମାନେ କ୍ୟାମ୍ପସରେ ସବୁ ହୋ ହାଲ୍ଲା କରୁଥିବେ, କିଛି ବି ରୁଲ୍ ରେଗୁଲେସନ୍ ନଥିବ। ବଟ୍ ଅଞ୍ଜଳି ସେସବୁ କେସ୍ରେ ଫସିଲାନି। ସେ ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ରହିଲା, ଭଲ ଭଲ ପଢ଼ା ଫ୍ରେଣ୍ଡ ବନେଇଲା ଆଉ ସବୁବେଳେ ଗୋଟେ ପାଠପଢ଼ାର ମାହୋଲ ବନେଇକି ରଖିଲା ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ। ତ ଯେତେବେଳେ ବି କ୍ଲାସ୍ ସସ୍ପେଣ୍ଡ ହେଉଥିଲା, ମାନେ ଧରିନିଅ ଏବେ ମାନେ ତାଙ୍କ ରୁଟିନ୍ରେ ଅଛି କି ଆଜି 9ଟାରେ ଗୋଟେ କ୍ଲାସ୍ ଅଛି, ଆଉ 9ଟାରେ ପହଞ୍ଚିକି ସେମାନେ ଦେଖିଲେ କି କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ତ ଅନ୍ୟ ଷ୍ଟୁଡେଣ୍ଟ ମାନେ ସେଠି କ'ଣ କଲେ? ଅନ୍ୟ ଷ୍ଟୁଡେଣ୍ଟ ମାନେ ବାହାରକୁ ଆସିଲେ, ଗପିଲେ, ବାହାରେ ତାଙ୍କର ଯାହା ବି ସବୁ ଯେଉଁ ଫୁଡ଼୍ ଷ୍ଟଲ୍ ସବୁ ଥାଏ ସେଠି ଟାଇମ୍ ଲସ୍ କଲେ। କିନ୍ତୁ ଅଞ୍ଜଳି ସେମିତି କଲାନି। ସେ ତାର ଯେଉଁ ସବୁ ଭଲ ଭଲ ସାଙ୍ଗମାନେ ଥିଲେ ତାଙ୍କୁ ଧରିଲା, କହିଲା କି ଚାଲ ଆମେ ଗୋଟେ ରୁମ୍ରେ ବସିବା, ପାଠ ପଢ଼ିବା। ତ ଯେଉଁ ଟାଇମ୍ରେ କ୍ଲାସ୍ ସସ୍ପେଣ୍ଡ ହେଇଯାଏ ଗଭର୍ଣ୍ଣମେଣ୍ଟ କଲେଜର, ସେଇ ଟାଇମ୍ଟାକୁ ସେମାନେ ଗୋଟେ ପ୍ରଡକ୍ଟିଭ୍ ୱେରେ ୟୁଜ୍ କରିଦେଲେ। ସେମାନେ ସେଇ ଟାଇମ୍ରେ ନିଜେ ବସି ସେଲ୍ଫ ଷ୍ଟଡି କଲେ। ତ ସେଇଥିରେ ତାଙ୍କର ସେଇ ଟାଇମ୍ଟା ୟୁଟିଲାଇଜ୍ ହେଇଗଲା। ତାପରେ କ'ଣ ହେଲା ନା, ଅଞ୍ଜଳିକୁ ଜଣା ପଡ଼ିଗଲା କି ଏଇ ମାନେ କିଛି କିଛି ଦିନ ରହୁଛି ଯେଉଁଦିନ କି କ୍ଲାସ୍ ସବୁଦିନ ସସ୍ପେଣ୍ଡ ରହୁଛି, ଆଉ ସେଦିନ ମାନେ କିଛି ବି ଠିକ୍ସେ ବି ପଢ଼ା ହେଉନି। ତ ସେ ଯେଉଁ ଷ୍ଟୁଡେଣ୍ଟ ମାନେ କ'ଣ କଲେ, ପ୍ଲାନ୍ କରିଦେଲେ କି ଏଇ ଦିନ ଆମେ ବିଲକୁଲ କଲେଜ ହିଁ ଆସିବାନି, ଆମେ ଘରେ ବସିକି ସେଲ୍ଫ ଷ୍ଟଡି କରିବା, ସେଇ ଟାଇମ୍ଟାକୁ ଆମେ ଠିକ୍ସେ ୟୁଟିଲାଇଜ୍ କରିବା। କିନ୍ତୁ ସେଇ ଟାଇମ୍ରେ ରାହୁଲର ଗୋଟେ ପ୍ରୋବ୍ଲେମ୍ ହେଲା ସେଇ କେସ୍ରେ। କ'ଣ ନା, ରାହୁଲର କଲେଜ ରହୁଥିଲା ପୁରା 10ଟାରୁ 4ଟା, ମଝିରେ ବିଲକୁଲ ଗ୍ୟାପ୍ ନାହିଁ। ଆଉ କିଛି କିଛି ଟାଇମ୍ କ'ଣ ହେଉଥିଲା ନା, 4ଟା ପରେ ବି ସେମାନେ କିଛି ଏକ୍ସଟ୍ରା କ୍ଲାସ୍ ପକାଇ ଦେଉଥିଲେ, କିଛି ଡାଉଟ୍ କ୍ଲିୟରିଂ କ୍ଲାସ୍ ପକାଇ ଦେଉଥିଲେ। ତ ରାହୁଲକୁ ଘରକୁ ଫେରିଲା ବେଳକୁ ଗୋଟେ ଗୋଟେ ଦିନ 5ଟା, ଗୋଟେ ଗୋଟେ ଦିନ 6ଟା, ଏମିତି ବହୁତ ଲେଟ୍ ହେଇଯାଉଥିଲା। ଆଉ ଘରକୁ ଆସି ସେ ଏତେ ଥକି ଯାଉଥିଲା କି ତାପରେ ଆଉ ତାକୁ ପଢ଼ିବାକୁ ମନ ହିଁ ହେଉନଥିଲା। ସେ ତାର ଶୋଇପଡ଼ୁଥିଲା କି ଆସିକି ଅଲଗା କ'ଣ କାମ କରୁଥିଲା, ମାନେ ତାକୁ ଏତେ ପ୍ରଡକ୍ଟିଭ୍ ଟାଇମ୍ ମିଳୁନଥିଲା। କିନ୍ତୁ ଅଞ୍ଜଳିର ଯଦିଓ ତୁମକୁ ଦେଖିକି ଲାଗୁଛି କି ବହୁତ ଟାଇମ୍ ଅଞ୍ଜଳି ପାଇଁ ଯାଉଥିବ କଲେଜ ପ୍ଲସ୍ କୋଚିଂ ମିଶିକି, କିନ୍ତୁ ସେଇ ଟାଇମ୍କୁ ଅଞ୍ଜଳି ଠିକ୍ସେ ମ୍ୟାନେଜ୍ କରିପାରୁଥିଲା ଆଉ ନିଜ ସେଲ୍ଫ ଷ୍ଟଡି ପାଇଁ ଅଞ୍ଜଳି ବହୁତ ହି ବଢ଼ିଆ ଟାଇମ୍ ବାହାର କରିପାରୁଥିଲା। ଯେମିତି ମୁଁ ତୁମକୁ କହିଲି କି ରାହୁଲର କଲେଜରେ ସେ ପିଲାମାନଙ୍କୁ ଭଲ ମାର୍କ ରଖିବା ପାଇଁ ବହୁତ ହି କୋସିସ କରୁଥିଲେ, ବହୁତ ହି ବଢ଼ିଆ କଲେଜ ଥିଲା ତାର। ଆଉ ତା ସହିତ ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ପ୍ରାଇଭେଟ୍ କଲେଜରେ ସବୁବେଳେ ତୁମ ରେଗୁଲାର ଟେଷ୍ଟ ହୁଏ, ରାହୁଲ କଲେଜରେ ବି ଠିକ୍ ସେମିତି ହେଉଥିଲା, ସେମାନେ ରେଗୁଲାର ଟେଷ୍ଟ କରାଉଥିଲେ। ଏବେ ଏଇଟା ଶୁଣିକି ତ ତୁମକୁ ବହୁତ ବଢ଼ିଆ ଲାଗୁଥିବ, ଆକ୍ଚୁଆଲି ଏଇଟା ଭଲ କଥା ବି, ରେଗୁଲାର ଟେଷ୍ଟ କରିବା କଥା। କିନ୍ତୁ ରାହୁଲକୁ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ହେଲା ନା, ରାହୁଲକୁ ପ୍ରେସର ବହୁତ ଆସିଗଲା ତା ଉପରେ। ଯଦି ତୁମର ରେଗୁଲାର ଟେଷ୍ଟ ରହିବ ଆଉ ରେଗୁଲାର ଟେଷ୍ଟକୁ ଯଦି ତୁମେ ଠିକ୍ ୱେରେ ନେବ, ମାନେ ତୁମେ ଭାବିବ କି ହଁ ଆଜି ଟେଷ୍ଟ କଲି ଆଉ ଦେଖିବା ଆଜି କେତେ ମାର୍କ ରହୁଛି, ନେକ୍ସଟ କ୍ଲାସ୍ ଆଉ ଟିକେ ଡେଭଲପ୍ କରିବି, ଏଇ ମାଇଣ୍ଡସେଟ୍ ତୁମର ପୁରା ଠିକ୍ ଚାଲିବ। କିନ୍ତୁ ରାହୁଲ ନା ସେଇଟାକୁ ଟିକେ ବେଶୀ କମ୍ପିଟେଟିଭ୍ ୱେରେ ନେଇଗଲା। ସିଏ ମୁଣ୍ଡରେ ଏଇଟା ପୁରେଇ ଦେଲା କି ମୋର ଟେଷ୍ଟ ହେଉଛି ମାନେ ଯେତେକ ଟେଷ୍ଟ ହେବ ମୁଁ ସବୁଥିରେ ଫୁଲ୍ ଫୁଲ୍ ହିଁ ରଖିବି, ସବୁ ଟେଷ୍ଟରେ ମୁଁ ହାଏଷ୍ଟ ରଖିବି ହିଁ ରଖିବି। ତ ସେଇଥିପାଇଁ ସିଏ କ'ଣ କଲା ନା ଟିକେ ଇମ୍ପେସେନ୍ସ ହେଇଗଲା। ଘରକୁ ଆସିଛି, ଧର ଆଜି ଥକିକି କଲେଜରୁ ଆସିଛି, କିନ୍ତୁ ତାକୁ ଜଣାଅଛି କି କାଲି ଟେଷ୍ଟ ଅଛି, ତ କିଛି ବି ହଉ ତାର ପଛେ ମୁଣ୍ଡ ବୁଲଉଥାଉ କି ତାର ନିଦ ଲାଗୁଥାଉ, ଦେହ ଖରାପ ଥାଉ ପଛେ, ସିଏ ପୁରା ନିଜକୁ ବହୁତ ପ୍ରେସର ପକେଇକି ସେଇ ଟାଇମ୍ରେ ବସି ପାଠ ପଢ଼ିଲା। କ'ଣ ପାଇଁ? ତା ମୁଣ୍ଡରେ ଅଛି କି କାଲି ଟେଷ୍ଟ ଅଛି, କାଲି ଟେଷ୍ଟଟା ତାକୁ ଭଲ କରିବାର ଅଛି। କିନ୍ତୁ ଅଞ୍ଜଳି କେସ୍ରେ କ'ଣ ହେଲା? ଅଞ୍ଜଳି କେସ୍ରେ ତାଙ୍କ କଲେଜରେ ବିଲକୁଲ ଟେଷ୍ଟ ନାହିଁ, କୋଚିଂରେ ହଁ କୋଚିଂରେ ବେଳେବେଳେ ଟେଷ୍ଟ ହେଉଥିଲା, ଆଉ ଅଞ୍ଜଳି ସେଇଟାକୁ ଲାଇଟଲି ନେଉଥିଲା, ମାନେ ହଁ ଠିକ୍ ଅଛି ତ ଟେଷ୍ଟ ଅଛି, ଟେଷ୍ଟ ଦେବା, ଫ୍ରେଣ୍ଡମାନଙ୍କ ସାଙ୍ଗରେ ମିଶିକି କୋଶ୍ଚିନ୍ ଡିସ୍କସ୍ କରିବା, କେଉଁ କୋଶ୍ଚିନ୍ କାହାର ଠିକ୍ ହେଲା, କେଉଁ କୋଶ୍ଚିନ୍ କାହାର ଭୁଲ ହେଲା, ଆଉ ନିଜକୁ ଧୀରେ ଧୀରେ ଡେଭଲପ୍ କରିବା। ତାମାନେ ଓଭରଅଲ୍ କହିବାକୁ ଗଲେ ରାହୁଲ କେସ୍ଟା କ'ଣ ହେଉଥିଲା ନା ଗୋଟେ ତା ଉପରେ ବାହାରୁ ପ୍ରେସର ରହୁଥିଲା, କଲେଜ ତରଫରୁ ତାପରେ ଗୋଟେ ପ୍ରେସର ପଡ଼ୁଥିଲା କି ଭାଇ ତୁ ପାଠ ପଢ଼ିବୁ ହିଁ ପଢ଼ିବୁ, ତୋତେ ଟେଷ୍ଟ ଦେବାର ଅଛି, ଟେଷ୍ଟରେ ହାଏଷ୍ଟ ମାର୍କ ରଖିବାର ଅଛି। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା ଯଦି ବି କାହାର ଟିକେ ମାର୍କ କମି ଯାଉଥିଲା, ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ କଲେଜରେ ତାର ଘରକୁ କଲ୍ ଆସୁଥିଲା, ମାନେ ପୁଣି ଘରେ ତାକୁ ଗାଳି ହେଉଥିଲା କି ଆରେ ଭାଇ ତୁ କ'ଣ ପାଇଁ ଖରାପ ମାର୍କ ରଖିଲୁ, ଏମିତି ବହୁତ ସାରା ଜିନିଷ ହେଉଥିଲା। ବଟ୍ ଅଞ୍ଜଳି କେସ୍ରେ ସେମିତି ନାହିଁ, ଅଞ୍ଜଳି ପୁରା ରିଲାକ୍ସ ହେଇକି ପଢ଼ୁଥିଲା, ଫ୍ରେଣ୍ଡମାନଙ୍କ ସାଙ୍ଗେ ମିଶିକି କୋଶ୍ଚିନ୍ ଡିସ୍କସ୍ କରୁଥିଲା। ତ ଅଞ୍ଜଳି କେସ୍ଟା ଟିକେ ରିଲାକ୍ସେବୁଲ୍ ଥିଲା। ହଁ, ଏଇଠି ତୁମେ ଭାବିପାରିବ କି ରିଲାକ୍ସ ହେଲେ ସାଇନ୍ସ ପଢ଼ି ହେବନି, ଏଇଟା ମିଛ କଥା। ସାଇନ୍ସ ପଢ଼ିବାକୁ ହେଲେ ତୁମକୁ ରିଲାକ୍ସ ରହିବାକୁ ହିଁ ପଡ଼ିବ। ଯଦି ତୁମେ ନିଜ ଉପରେ ଅଧିକ ପ୍ରେସର ନେଇଯିବ ତ ସାଇନ୍ସ ବିଲକୁଲ ବି ହେବନି। ତ ଏଇଟା ଗୋଟେ ଡିମେରିଟ୍ ରହିଗଲା ରାହୁଲ ପାଇଁ, ଆଉ ଗୋଟେ ସୁବିଧା ରହିଗଲା ଅଞ୍ଜଳି ପାଇଁ। ଏବେ ଅଞ୍ଜଳିର କୋଚିଂ ଯେଉଁ ଯାଉଥିଲା ସେଠି ଗୋଟେ ପ୍ରୋବ୍ଲେମ୍ ଥିଲା। କ'ଣ ନା କୋଚିଂରେ ଫିଜିକ୍ସ ଆଉ କେମିଷ୍ଟ୍ରି ସାର୍ ଯିଏ ପଢ଼ଉଥିଲେ ସିଏ ବହୁତ ହି ବଢ଼ିଆ ପଢ଼ଉଥିଲେ। ମ୍ୟାଥ୍ ସାର୍ ଯିଏ ଥିଲେ ସିଏ ହଁ ଭଲ ପଢ଼ଉଥିଲେ, କିନ୍ତୁ ସିଏ ସବୁ ଡାଉଟ୍ କ୍ଲିୟର୍ କରିପାରୁନଥିଲେ ପିଲାଙ୍କର, କିଛି କିଛି ଡାଉଟ୍ ରହିଯାଉଥିଲା। ତ କୋଚିଂ ପିଲାମାନେ ବହୁତ ଟେନସନ୍ ଥିଲେ କି କ'ଣ କରିବା, ଆଉ ତ କିଛି ଉପାୟ ନାହିଁ, ସେମାନେ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ତ ପଢ଼ା ହେଉନି, ଆଉ କୋଚିଂରେ ବି ସାର୍ ଠିକ୍ସେ ଡାଉଟ୍ କ୍ଲିୟର୍ କରୁନାହାନ୍ତି, ତ ଅଞ୍ଜଳି ସେଠି କ'ଣ କରିବ? ତ ଅଞ୍ଜଳି ସେଠି ବୁଦ୍ଧି ପକାଇଲା। ସିଏ ଫାଷ୍ଟ କ'ଣ କଲା ନା କିଛି ଅନଲାଇନ୍ ସୋର୍ସରୁ ତାର ମ୍ୟାଥମେଟିକ୍ସର ଡାଉଟ୍ କ୍ଲିୟର୍ କରିବାକୁ ଟ୍ରାଏ କଲା। କ'ଣ ପାଇଁ? ଟାଇମ୍ ତ ବହୁତ ଅଛି ନା, କଲେଜରେ ଯେତେବେଳେ କ୍ଲାସ୍ ହେଉନି ସେ କ୍ଲାସ୍ଟାକୁ ସେ ଠିକ୍ସେ ୟୁଟିଲାଇଜ୍ କରିପାରୁଛି, ସେଇଟା ଆଗରୁ କହିଦେଇଛି। ପୁଣି ଘରକୁ ଆସିକି ବି ସେଲ୍ଫ ଷ୍ଟଡି ପାଇଁ ତାକୁ ଟିକେ ଟାଇମ୍ ରହୁଛି, ତ ସେଇଥିରୁ ସିଏ ଯେତିକି ଟାଇମ୍ ମିଳୁଛି ସେଇଥିରୁ ସେ କିଛି ଟାଇମ୍ ଦେଲା ଅନଲାଇନ୍ ଷ୍ଟଡି ପାଇଁ। ଅନଲାଇନ୍ରୁ କିଛି ଭଲ ଭଲ ସୋର୍ସରୁ ସେ ଡାଉଟ୍ କ୍ଲିୟର୍ କରିବାକୁ ଟ୍ରାଏ କଲା। ତା ଛଡ଼ା ଆଉ କ'ଣ ହେଲା ନା ତାଙ୍କ କଲେଜରେ ଯେଉଁ ମ୍ୟାଥମେଟିକ୍ସ ସାର୍ ଥିଲେ ସିଏ ବହୁତ ହି ଏକ୍ସପିରିଏନ୍ସ ସାର୍ ଥିଲେ ଆଉ ସିଏ ଭଲ ପଢ଼ଉଥିଲେ। ହଁ, କ୍ଲାସ୍ ରେଗୁଲାରଲି ହେଇପାରୁନଥିଲା, କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ କଲେଜର ସିଷ୍ଟମ୍ ହିଁ ସେମିତି କି ରେଗୁଲାର କ୍ଲାସ୍ ପଢ଼ି ହିଁ ପାରେନି ଆଉ କୋର୍ସ ସରି ବି ପାରେନି, କିନ୍ତୁ ଟିଚର୍ ତ ଭଲ ଥିଲେ ନା, ଅଞ୍ଜଳିକୁ ସେଇଟା ଜଣାଥିଲା। ତ ଅଞ୍ଜଳି କ'ଣ କଲା ନା ସେଇ ସାର୍ଙ୍କୁ ପର୍ସନାଲି କଣ୍ଟାକ୍ଟ କଲା, ତା ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ସାର୍ ଥିଲେ, ଆଉ ତାଙ୍କୁ ପର୍ସନାଲି କଣ୍ଟାକ୍ଟ କରିକି ଡାଉଟ୍ ପଚାରିଲା। ଆଉ ସେ ସାର୍ ବହୁତ ଭଲ ଥିଲେ, ତ ସିଏ ଅଞ୍ଜଳିର ସବୁ ଡାଉଟ୍ କ୍ଲିୟର୍ କରିଦେଲେ। ମାନେ ଗଭର୍ଣ୍ଣମେଣ୍ଟ କଲେଜର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଥାଏ, ମୁଁ ତୁମକୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ତୁମକୁ ବହୁତ ସାରା ଭଲ ଭଲ ଟିଚର୍ ସେଠି ମିଳିବେ, କ୍ଲାସ୍ ସେମାନେ ଠିକ୍ସେ ନେଇପାରିବେନି କିନ୍ତୁ ଟିଚର୍ ବହୁତ ହି ଭଲ ଥାଆନ୍ତି। ତ ସେଇ ଫାଇଦାଟା ଅଞ୍ଜଳି ସେଠୁ ଉଠେଇଦେଲା। ଏବେ ତୁମେମାନେ ଭାବୁଥିବ କି ରାହୁଲ କେସ୍ରେ ଡାଉଟ୍ ସଲଭିଂର ପ୍ରୋବ୍ଲେମ୍ ହିଁ ଆସୁନଥିବ, କ'ଣ ପାଇଁ ନା ତାଙ୍କର ତ କଲେଜରେ ଫାଷ୍ଟ ତ ବହୁତ ହି ବଢ଼ିଆ ପଢ଼ା ହେଉଛି, ସବୁ ଟିଚର୍ କ୍ଲାସ୍ କରୁଛନ୍ତି ଠିକ୍ସେ, ପୁଣି ତାଙ୍କୁ ଏକ୍ସଟ୍ରା ଡାଉଟ୍ ସଲଭିଂ କ୍ଲାସ୍ ବି ମିଳୁଛି। ମୁଁ ଏବେ ଟିକେ ଆଗରୁ କହୁଥିଲି ନା କି ବେଳେବେଳେ କଲେଜରୁ ଫେରିଲା ବେଳକୁ ଲେଟ୍ ହେଇଯାଉଥିଲା, ଡାଉଟ୍ ସଲଭିଂ କ୍ଲାସ୍ ରହୁଥିଲା ବୋଲି। କିନ୍ତୁ ଦେଖ ରାହୁଲ କେସ୍ରେ ବି ଏଠି ଗୋଟେ ପ୍ରୋବ୍ଲେମ୍ ହେଇଯାଉଥିଲା। କ'ଣ ହେଉଥିଲା ନା ରାହୁଲର ଯେଉଁ କେମିଷ୍ଟ୍ରି ସାର୍ ଥିଲେ ସିଏ ରାହୁଲର ସବୁ ଡାଉଟ୍ କ୍ଲିୟର କରିପାରୁନଥିଲେ, ସେ ଟିକେ ଠିକ୍ସେ ରାହୁଲ ତାଙ୍କୁ କ୍ୟାଚ୍ କରିପାରୁନଥିଲା। ତ ଧରିନିଅ ଆଜି କ୍ଲାସ୍ରେ ଗୋଟେ କନସେପ୍ଟ ପଢ଼ାହେଲେ ସେଇଟା ବୁଝିପାରିଲାନି, ଡାଉଟ୍ କ୍ଲିୟର କ୍ଲାସ୍ ସେଇଦିନ ଅଛି, ତ ସିଏ ଭାବୁଥିଲା କି ମୁଁ ଯଦି ସେମ୍ ସାର୍ଙ୍କୁ ସେମ୍ ଡାଉଟ୍ ପଚାରିବି ତ ତାହେଲେ ବି ତ ସେ ସେମ୍ କଥା ପଢ଼େଇବେ, ତ ମୁଁ କେମିତି ବୁଝିବି ତାଙ୍କଠୁ? ଏହା ଭାବିକି ସେ ସେମ୍ ସାର୍ଙ୍କୁ ଆଉ ସେଇ ଡାଉଟ୍ ପଚାରିବାକୁ ବି କମ୍ଫର୍ଟେବୁଲ୍ ଫିଲ୍ କରିପାରୁନଥିଲା। ହଁ, କିନ୍ତୁ ତାଙ୍କ କଲେଜର ଗୋଟେ ବଢ଼ିଆ ସିଷ୍ଟମ୍ ଥିଲା କ'ଣ ନା ଡାଉଟ୍ ସଲଭିଂ କ୍ଲାସ୍ରେ ତମେ ମାନେ ସିଏ କେବଳ ସେ ଯେଉଁ କ୍ଲାସ୍ ଟିଚର୍ ଥିଲେ ତାଙ୍କୁ ହିଁ ଦିଆଯିବନି ଡାଉଟ୍ ସଲଭିଂ କରିବା ପାଇଁ, ସିଏ ତାଙ୍କ କଲେଜର ଯେତେ ଜଣ ସାର୍ ଅଛନ୍ତି ସମସ୍ତଙ୍କୁ ଡାଉଟ୍ ପଚାରିବାକୁ ତୁମକୁ ମୌକା ଦେବେ। କିନ୍ତୁ ପ୍ରୋବ୍ଲେମ୍ ଥିଲା କ'ଣ, ରାହୁଲ ତ ପଢ଼ିଛି ଗୋଟିଏ ଟିଚରଙ୍କ ପାଖରେ, ବାକି ଯେଉଁ ଅନ୍ୟ ଟିଚର୍ ମାନେ ଅଛନ୍ତି ସେ ଜାଣିନି କାହାକୁ, ତାଙ୍କ ପାଖରେ ପଢ଼ିନି। ଏବେ ଅଞ୍ଜଳି କ'ଣ, ଅଞ୍ଜଳି କଲେଜରେ ସବୁ ଟିଚରଙ୍କ ପାଖରେ ପଢ଼ିଥିଲା, ଯେତେ ବି ମ୍ୟାଥ୍ ଟିଚର ଅଛନ୍ତି ସମସ୍ତଙ୍କ ପାଖରେ ଟିକେ ଟିକେ ପଢ଼ିଥିଲା, କୋଚିଂ ଟିଚର ପାଖରେ ପଢ଼ିଥିଲା, କଲେଜ ଟିଚର ପାଖରେ ପଢ଼ିଥିଲା। ତ ଏତେ ଟିଚରଙ୍କ ପାଖରେ ପଢ଼ିକି ସେ ଜାଣିଦେଇଥିଲା କି କେଉଁ ଟିଚର କେମିତି, ଆଉ ତାକୁ ଜଣାଥିଲା କି ଏଇ ଡାଉଟ୍ଟା ଯଦି ମୁଁ ଏଇ ଟିଚରଙ୍କୁ ପଚାରିବି ତାହେଲେ ଏଇ ଟିଚର ମୋର ବଢ଼ିଆ ସେ ଡାଉଟ୍ କ୍ଲିୟର କରିଦେବେ। ସେଇଥିପାଇଁ ସେ ଡାଇରେକ୍ଟ ଗଲା ସେଇ ସାର୍ଙ୍କୁ ପଚାରିଥିଲା। ରାହୁଲ କେସ୍ରେ ତ ସେମିତି ନାହିଁ ନା, ରାହୁଲ ପଢ଼ିଛି ଜଣିଏ ସାର୍ଙ୍କ ପାଖରେ, ତାକୁ ଯେଉଁ ସାର୍ଙ୍କ କ୍ଲାସ୍ ଦିଆହେଇଛି। ଏବେ ରାହୁଲ ପାଖରେ 5 ଜଣ ଟିଚର ଅଛନ୍ତି, କିନ୍ତୁ କୌଣସି ଟିଚରଙ୍କୁ ସେ ଜାଣିନି, କୌଣସି ଟିଚରଙ୍କ ପାଖରେ ପଢ଼ିନି। ତ ସେ ଯଦି ଡାଉଟ୍ ପଚାରିବାକୁ ଯିବ ତ କାହାକୁ ପଚାରିବାକୁ ଯିବ? ତ ସେ ରାଣ୍ଡମଲି କାହାକୁ ଜଣଙ୍କୁ ଡାଉଟ୍ ପଚାରିଲା। ଏବେ ସେଇ ଟିଚର ତା ପାଇଁ ବିଲକୁଲ ନୂଆ, ରାହୁଲ ବି ସେ ଟିଚରଙ୍କ ପାଇଁ ବିଲକୁଲ ନୂଆ, ନା ଟିଚର ରାହୁଲକୁ ଜାଣିଛନ୍ତି, ରାହୁଲ ଟିଚରଙ୍କୁ ବି ଜାଣିନି। ତ ସେଇ ଡାଉଟ୍ ବି ରାହୁଲର କ୍ଲିୟର ହେଇପାରିଲାନି। ମାନେ ଯଦିଓ ତାଙ୍କର କ୍ଲାସ୍ ବହୁତ ସାରା ରହିଲା, ଡାଉଟ୍ କ୍ଲିୟରିଂ କ୍ଲାସ୍, ବହୁତ ସାରା ଟିଚର ବି ଅଛନ୍ତି, ବଟ୍ ଯେହେତୁ ରାହୁଲ କାହାକୁ ଠିକ୍ସେ ଜାଣିନଥିଲା, ତାଙ୍କ ପାଖରେ ପଢ଼ିନଥିଲା, ସେଇଥିପାଇଁ ରାହୁଲର ଡାଉଟ୍ ବି ଠିକ୍ସେ କ୍ଲିୟର ହେଇପାରିଲାନି। ତ ପିଲାମାନେ, ଏଇଟା ଥିଲା ଆମର ଷ୍ଟୋରି। କିନ୍ତୁ ଏଇ ଷ୍ଟୋରିରେ ମୁଁ ତୁମକୁ କିଛି ବି ଇନଫର୍ମେସନ୍ ଦେଇନି, ମୁଁ ଏଇଟା ଜଷ୍ଟ ତୁମକୁ ଗୋଟେ ଷ୍ଟୋରି ହିସାବରେ କହିଛି। ତ ଏଇଟାକୁ ଶୁଣିକି କେହି ବି ପ୍ରାଇଭେଟ୍ କଲେଜ ଗଭର୍ଣ୍ଣମେଣ୍ଟ କଲେଜର କେଉଁଟା ଭଲ କେଉଁଟା ଖରାପ ସେ ବିଷୟରେ ଚିନ୍ତା କରିବନି, ଏଟାକୁ ଜଷ୍ଟ ଷ୍ଟୋରି ଭଳିଆ ହିଁ ତୁମେ ଆକ୍ସେପ୍ଟ କରିବ। ଏବେ ତୁମେ ମୋତେ କୋଶ୍ଚିନ୍ ପଚାରିବ କି ତାହେଲେ ଆମେ ଚୁଜ୍ କ'ଣ କରିବୁ, କାହିଁକିନା ପୂର୍ବ ଭିଡ଼ିଓ ଦେଖି ଲାଗୁଥିଲା କି ପ୍ରାଇଭେଟ୍ କଲେଜର ବହୁତ ମେରିଟ୍ ଅଛି, ତ ପ୍ରାଇଭେଟ୍ କଲେଜ ହିଁ ଚୁଜ୍ କରିବା।
କିନ୍ତୁ ଏଇ ଷ୍ଟୋରିଟା ଶୁଣିଲା ପରେ ଲାଗୁଛି କି ନାଇଁ, ଗଭର୍ଣ୍ଣମେଣ୍ଟ କଲେଜରେ ବି ପିଲା ପଢ଼ିକି ଭଲ କରିପାରନ୍ତି। ଯେମିତିକି ଅଞ୍ଜଳିର ଦେଖ ତମେ, ଅଞ୍ଜଳି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲା ଆଉ ଗଭର୍ଣ୍ଣମେଣ୍ଟ କଲେଜର ଯାହା ସବୁ ଡିମେରିଟ୍ ଅଛି, ଅଞ୍ଜଳି କଲେଜରେ ବି ସେସବୁ ଡିମେରିଟ୍ ଥିଲା, କିନ୍ତୁ ଅଞ୍ଜଳି ସେଗୁଡ଼ା ସବୁ ଓଭରକମ୍ କରିଦେଲା। ଅଲଗା କେସ୍ରେ କ'ଣ ହେଲା ନା ରାହୁଲ ପ୍ରାଇଭେଟ୍ କଲେଜରେ ପଢ଼ିକି ବି ପ୍ରାଇଭେଟ୍ କଲେଜର ସୁବିଧାକୁ ଠିକ୍ସେ ଉଠେଇ ପାରିଲାନି। ତ ତାହେଲେ ଆମେ କ'ଣ କରିବୁ? ମୁଁ ତୁମମାନଙ୍କୁ ଏଇଠି ଡାଇରେକ୍ଟ ଆନ୍ସର୍ କହିବିନି କି ତୁମେ ଗଭର୍ଣ୍ଣମେଣ୍ଟରେ ପଢ଼ କିମ୍ବା ପ୍ରାଇଭେଟ୍ରେ ପଢ଼। ଆଉ ଡାଇରେକ୍ଟ ଆନ୍ସର୍ ତୁମକୁ କେହି ବି କହିପାରିବେନି। ତୁମେ ଯଦି ଯାଇକି ଏଇ କୋଶ୍ଚିନ୍ 10ଟା ଲୋକଙ୍କୁ ପଚାରିବ, ତ 5ଟା ଲୋକ କହିବେ ଗଭର୍ଣ୍ଣମେଣ୍ଟରେ ପଢ଼, 5ଟା ଲୋକ କହିବେ ପ୍ରାଇଭେଟ୍ରେ ପଢ଼। ତ ଫାଷ୍ଟ କାମ ତୁମେ ଏହା କରିବ ଏଇ ଭିଡ଼ିଓ ଦେଖି ସାରିଲା ପରେ କି କାହାକୁ ଆଉ ଏଇ କୋଶ୍ଚିନ୍ ପଚାରିବନି କି ଆମେ ଗଭର୍ଣ୍ଣମେଣ୍ଟରେ ପଢ଼ିବୁ ନା ପ୍ରାଇଭେଟ୍ରେ ପଢ଼ିବୁ। ତାହେଲେ କରିବା କ'ଣ? ଏଇ ଡିସିସନ୍ ତୁମକୁ ନିଜେ ହିଁ ନେବାକୁ ପଡ଼ିବ। ଏଇ ଷ୍ଟୋରି ଶୁଣିକି ତୁମେ ଏତିକି ତ ଫିଲ୍ କରିପାରୁଥିବ କି ପ୍ରାଇଭେଟ୍ କଲେଜର ମେରିଟ୍ ଅଛି, ଡିମେରିଟ୍ ଅଛି, ଗଭର୍ଣ୍ଣମେଣ୍ଟ କଲେଜର ବି ମେରିଟ୍ ଡିମେରିଟ୍ ଅଛି, କିନ୍ତୁ ସେଇ ମେରିଟ୍ ଡିମେରିଟ୍ କାହା ପାଇଁ କେତେ କାମ କରିବ ସେଇଟା ଡିପେଣ୍ଡ କରେ ତୁମ ଉପରେ। ଏବେ ତୁମକୁ ନିଜେ ଚିନ୍ତା କରିବାକୁ ପଡ଼ିବ କି ଯଦି ତୁମେ ପ୍ରାଇଭେଟ୍ କଲେଜରେ ପଢ଼ୁଛ, ତାହେଲେ ପ୍ରାଇଭେଟ୍ କଲେଜର ପ୍ରେସର ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବ ନା ନାହିଁ, ଯେଉଁ କଲେଜରେ ପଢ଼ୁଛ ସେଠି ଟିଚର୍ ତୁମକୁ ଠିକ୍ସେ ମିଳିବେ ନା ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛ, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ ତୁମେ ଅନ୍ୟ ପିଲାମାନଙ୍କ ସାଙ୍ଗେ ମିଶିକି, ମାନେ ଯେଉଁ ଏନଭାରମେଣ୍ଟ ଥିବ ସେ ଏନଭାରମେଣ୍ଟ ଭିତରେ ହଜିଯିବନି ତ? ଯେତେବେଳେ ତୁମକୁ ଫ୍ରି ଟାଇମ୍ ମିଳିବ, ସେଇ ଫ୍ରି ଟାଇମ୍କୁ ତୁମେ ଠିକ୍ସେ ୟୁଟିଲାଇଜ୍ କରିପାରିବ ତ? ତ ଏମିତି ତୁମକୁ ନିଜେ ଡିସାଇଡ଼୍ କରିବାକୁ ପଡ଼ିବ। ଗୋଟିଏ ଏକ୍ଜାମ୍ପଲ୍ ଦେଇକି ତୁମକୁ ଏ ଭିଡ଼ିଓ ଏଣ୍ଡ କରିବି। ଷ୍ଟୋରି ଶୁଣିକି ତ ଜାଣିଯାଇଥିବ କି ଯଦି ଗଭର୍ଣ୍ଣମେଣ୍ଟ କଲେଜ ଚୁଜ୍ କରୁଛ ତ କୋଚିଂର ବହୁତ ବଡ଼ ଭୂମିକା ରହିବ ସେଥିରେ, କାହିଁକିନା କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିକି ତ ହେବନି। ଆଉ ତୁମେ ଜାଣିପାରୁଥିବ କି ଅଞ୍ଜଳି ପୁରା ଡିପେଣ୍ଡ କରିଥିଲା କୋଚିଂ ଉପରେ। ହଁ, ତାକୁ ଗଭର୍ଣ୍ଣମେଣ୍ଟ କଲେଜରୁ ଫାଇଦା ବହୁତ ମିଳିଥିଲା, ଭଲ ଭଲ ସାଙ୍ଗ ମିଳିଥିଲେ, ଭଲ ମ୍ୟାଥ୍ ସାର୍ ମିଳିଯାଇଥିଲେ, କିନ୍ତୁ ମେନ୍ ସେ ଡିପେଣ୍ଡ କରିଥିଲା କୋଚିଂ ଉପରେ। ତ ତୁମକୁ ଫାଷ୍ଟ ଦେଖିବାକୁ ପଡ଼ିବ କି ତୁମ ଘର ପାଖାପାଖି କିଛି ଠିକ୍ କୋଚିଂ ଅଛି ନା ନାହିଁ। ଯଦି ଠିକ୍ କୋଚିଂ ନାହିଁ ଆଉ ତୁମେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିଦେଲ, ତ ଗଭର୍ଣ୍ଣମେଣ୍ଟ କଲେଜକୁ ଡିପେଣ୍ଡ କରି ଚଳିବା ବହୁତ ହି ମୁସ୍କିଲ ହେଇଯିବ। ତ ସେଇଟା ଫାଷ୍ଟ ଦେଖିବାକୁ ପଡ଼ିବ। ହଁ, କୋଚିଂ ମାନେ ମୁଁ କେବଳ କହୁନି ଅଫଲାଇନ୍ କୋଚିଂ। ତୁମେ ଚାହିଁଲେ ଯଦି ତୁମ ଉପରେ ସେତିକି ସେଲ୍ଫ କନଫିଡେନ୍ସ ଅଛି ତ ଅନଲାଇନ୍ କୋଚିଂ ବି ନେଇପାରିବ। କିନ୍ତୁ ତୁମକୁ ଏଇ ଡିସିସନ୍ ନିଜେ ନେବାକୁ ପଡ଼ିବ, ନିଜ କଥା ନିଜେ ଭାବିବାକୁ ପଡ଼ିବ କି ତୁମକୁ କେଉଁଟା ସୁଇଟେବୁଲ୍ ହେଉଛି, ଗଭର୍ଣ୍ଣମେଣ୍ଟ କଲେଜ ପ୍ଲସ୍ କୋଚିଂ ଏଇ ପାର୍ଟଟା ସୁଇଟେବୁଲ୍ ହେଉଛି ନା ପ୍ରାଇଭେଟ୍ କଲେଜ ସୁଇଟେବୁଲ୍ ହେଉଛି। ଆଉ ଗୋଟେ ଭୁଲ ସମସ୍ତେ କରନ୍ତି, ସମସ୍ତେ କମ୍ପେୟାର କରନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଆଉ ପ୍ରାଇଭେଟ୍ କଲେଜକୁ। ଏଇ କମ୍ପାରିଜନ୍ଟା ହିଁ ଭୁଲ, କାହିଁକିନା ତୁମକୁ ଏଠି କମ୍ପେୟାର କରିବାକୁ ପଡ଼ିବ government college plus coaching versus private college. କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜ ତୁମେ କେବଳ ଚୁଜ୍ କରି ରଖିପାରିବନି। ଗଭର୍ଣ୍ଣମେଣ୍ଟ କଲେଜ ଯଦି ଚୁଜ୍ କରୁଛ, ତା ସାଙ୍ଗରେ ପ୍ୟାକେଜ୍ର ଗୋଟେ କୋଚିଂ ବି ନେବାକୁ ପଡ଼ିବ। ତ ସେ ଦୁଇଟାକ ଜିନିଷ ମିଶାଇବ, ଅଲଗା ସାଇଡ଼୍ରେ ରଖିବ ଓନ୍ଲି ପ୍ରାଇଭେଟ୍ କଲେଜ, ଆଉ ସେ ଦୁଇଟାକ ଜିନିଷକୁ କମ୍ପେୟାର କରିବ। ଏଇ ଦୁଇଟା ଜିନିଷ କମ୍ପେୟାର କରିକି ତୁମେ ନିଜେ ଭାବିବ କି ତୁମ ପାଇଁ କେଉଁଟା ସୁଇଟେବୁଲ୍ ରହୁଛି, ଆଉ ସେଇ ହିସାବରେ ନିଜର ଡିସିସନ୍ ନେବ। ତ ମୁଁ ହୋପ୍ କରୁଛି ଏଇ ଭିଡ଼ିଓଟା ତୁମ ପାଇଁ ଟିକେ ହେଲ୍ପଫୁଲ୍ ହେଇଥିବ। ଏବେ ସାୟଦ ତୁମକୁ ଡିସିସନ୍ ନେବାରେ ଟିକେ ଇଜି ହେବ କି କେଉଁ କଲେଜ ତୁମେ ଚୁଜ୍ କରିବ। କିନ୍ତୁ ଗୋଟେ କଥା ମୁଁ ପୁଣି କହିବି କି ଏଇ ଡିସିସନ୍ ଅନ୍ୟ କେହି ତୁମ ପାଇଁ ନେଇପାରିବେନି, ତୁମକୁ ନିଜେ ହିଁ ଭାବିବାକୁ ପଡ଼ିବ ତୁମ ପାଇଁ କେଉଁ କଲେଜଟା ବେଟର୍। ଏବେ ନେକ୍ସଟ ଭିଡ଼ିଓରେ କେଉଁ ଟପିକ୍ରେ ଡିସ୍କସ୍ କରିବା ବୋଲି ତୁମେ ଚାହୁଁଛ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଏଯାଏଁ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ଅନ୍ କରିଦିଅ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।